ଯାଜପୁର ଜିଲ୍ଲାର ପ୍ରଥମ ଷ୍ଟାଡିୟମ ଆଜି ପରିତ୍ୟକ୍ତ ଅବସ୍ଥାରେ। ବ୍ୟାସନଗର ସ୍ଥିତ ରାଜୀବ ଗାନ୍ଧୀ ଷ୍ଟାଡିୟମର ଉନ୍ନତିକରଣ ପାଇଁ ପାଖାପାଖି 2 ମାସ ଧରି କିଛି କ୍ରୀଡ଼ାବିତ୍ ଅନଶନରେ ବସିବା ପରେ ପ୍ରଶାସନଠାରୁ କୌଣସି ପ୍ରତିଶ୍ରୁତି ପାଇଲେ ନାହିଁ। ଶେଷରେ ନିରାଶ ହୋଇ ନବୀନ ନିବାସ ଯିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେଣୁ ଆଜି ବ୍ୟାସନଗରରୁ କୂଆଖିଆ NH 16ରେ କିଛି କ୍ରୀଡ଼ାବିତଙ୍କ ସହ ବଜ୍ରବାହୁ ନବୀନ ନିବାସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଯିବେ ବୋଲି କହିଛନ୍ତି।
PSK Samal, international athlete.
ଆପଣ ଏବେ କୁଆଡ଼େ ଗସ୍ତ କରୁଛନ୍ତି? କ'ଣ ଆପଣଙ୍କର ଯିବାର ମାମଲା?
ଆମର ଗୋଟେ ଦାବି ଥିଲା, ବ୍ୟାସନଗର ଷ୍ଟାଡିୟମର ଉନ୍ନତିକରଣ ପାଇଁ ସରକାର ପାଖରେ ଆମେ ଦାବି କରିଥିଲୁ। ସେ ଷ୍ଟାଡିୟମଟି 38 ବର୍ଷ ତଳେ, ଯାଜପୁର ଜିଲ୍ଲାର ସର୍ବପୁରାତନ ଷ୍ଟାଡିୟମ ବ୍ୟାସନଗର କରାହେଇଥିଲା 38 ବର୍ଷ ତଳେ ଏବଂ ସେତେବେଳେ 17 ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସରକାର ସେ ଷ୍ଟାଡିୟମଟି କରିଥିଲେ। କିନ୍ତୁ ଏଇ 38 ବର୍ଷ ଭିତରେ ସରକାର ତାପରେ ଆଉ ନଜର ଦେଲେ ନାହିଁ କି ଆଉ ଟଙ୍କାଟିଏ ବି ଖର୍ଚ୍ଚ କଲେ ନାହିଁ। ଆମେ ତାଙ୍କୁ ସମୟ ବାରମ୍ବାର ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଏଟାକୁ ଡେଭଲପ୍ କରନ୍ତୁ, ବହୁତ ପିଲା ଏଠି ବାହାରୁଛନ୍ତି, ବହୁତ ପିଲା ଏଠି ଖେଳୁଛନ୍ତି, ଏଠି ଆମର ଇଣ୍ଟରନ୍ୟାସନାଲ୍ ପ୍ଲେୟାର ବି ବାହାରିଗଲେ, ଆଉ ତଥାପି ସରକାର ତା'ର କିଛି ବି ଶୁଣିଲେ ନାହିଁ। ତାଙ୍କୁ ଆମେ ଯେତେବେଳେ ଗୋଟେ ଅଲ୍ଟିମେଟମ୍ ଦେଲୁ ଯେ ଆପଣ ଏ ଷ୍ଟାଡିୟମର ବିକାଶ କରିବେ, ନହେଲେ ଆମେ ଆମରଣ ଅନଶନରେ ବସିବୁ। 23/10, ଅକ୍ଟୋବର 23, 2023 ମସିହାରେ ଆମେ ବସିଲୁ, ଆମରଣ ଅନଶନରେ ବସିଲୁ। କିନ୍ତୁ ସେତେବେଳେ ଦିନକୁ ଥରେ ଖାଇକି ବସିଥିଲୁ, 15 ଦିନ ଧରିକି ବସିଲୁ। ତାପରେ ସେ 15 ଦିନ ଗଲା ପରେ ଟୋଟାଲ୍ ଖାଦ୍ୟ ଛାଡ଼ିଦେଲୁ, ଆଉ 15 ଦିନ ବସିଲୁ, ତଥାପି ଶୁଣିଲେ ନାହିଁ। ଯେତେବେଳେ ନ ଶୁଣିଲେ, ଆମେ ଡିସାଇଡ଼୍ ସେତେବେଳେ କରିଦେଲୁ, ନା, ଆମେ ବର୍ତ୍ତମାନ ସମସ୍ତେ ଖିଆପିଆ କରିକି ବସିବା, ଲଢ଼ିବା। ଆମ କାହିଁକି ଯେଉଁ ସରକାର ଆମ କଥା ଶୁଣୁନାହାନ୍ତି, ଏତେ ମାସେ ହେଲା ବସିଗଲୁଣୁ, ବର୍ଷା କାକର ଶୀତରେ ମଶା ଡାଆଁସରେ ବସିଛୁ, ଟୋଟାଲ୍ ଶୁଣୁନାହାନ୍ତି। ଆମେ ତାଙ୍କ ପାଇଁ ଖାଦ୍ୟ ଛାଡ଼ି ଏତେ ଶରୀରକୁ କଷ୍ଟ ଦେବାର କୌଣସି ଆବଶ୍ୟକତା ନାହିଁ। ଆମେ ଖାଇ ପିଇକି ଲଢ଼େଇ କରିବା, ସମୟ ନେବା। ସେ ଯେତେ ଦିନ କଷ୍ଟ ଆମର ସେ ଦେଖିବାକୁ ଚାହୁଁଛନ୍ତି ଦେଖିବେ, କିନ୍ତୁ ଆମେ ଲଢ଼େଇ ଜାରି ରଖିବା। ତେଣୁ ନଭେମ୍ବର 25 ତାରିଖରୁ ପୁଣି ଖାଇବା ପିଇବା ଆରମ୍ଭ କଲୁ, କରିକି ନିଜକୁ ବଡ଼ିକୁ ଫିଟ୍ କଲୁ। ଫିଟ୍ କଲା ପରେ ସବୁ ପିଲା ବର୍ତ୍ତମାନ ବାହାରିଲେ, ନବୀନ ନିବାସ ଦୌଡ଼ି ଦୌଡ଼ି ଯିବେ। ସରକାର ଏଠି ଲୋକାଲ୍ ଯିଏ ଅଛନ୍ତି, ଆମର ଲିଡର ଯିଏ ଅଛନ୍ତି କିମ୍ବା ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର, କଲେକ୍ଟର ଅଛନ୍ତି, ସିଏ ତ ଆମ କଥା ଶୁଣିଲେ ନାହିଁ। ସେମାନେ ତ ସବୁଠୁ ବଡ଼ ନୁହନ୍ତି ଦୁନିଆରେ, ତାଙ୍କ ଉପରେ ବି ଆଉ କିଏ ଅଛନ୍ତି, ଦେଖିବା, ତାଙ୍କୁ ଗୁହାରି କରିବା। ତେଣୁ ସେଇଥିପାଇଁ ଗୋଟେ ଦୌଡ଼ିକି ଆମେ ଗୋଟେ ଡିସାଇଡ଼୍ କଲୁ ଯେ ଆମର ଓନ୍ଲି କ୍ରୀଡ଼ାବିତ୍ 300, 350 ପିଲା ଯାଇକି ଭୁବନେଶ୍ୱରରେ ପହଞ୍ଚିବେ, ନବୀନ ନିବାସ ଯିବେ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ ଚେଷ୍ଟା କରିବେ। ଆମର ଯାହା ଡିମାଣ୍ଡ ଅଛି ତାଙ୍କୁ ଗୋଟେ ରିଟିନ୍ ଆକାରରେ ଦେବୁ, ଦେଇକି ଫେରିବୁ।
ମୋ ନାଁ ସୁଭାଶିଷ ଆଇଚ ଆଜ୍ଞା। ଆମେ ଏବେ ଯାଉଛୁ ନବୀନ ନିବାସ, ଆମ ସରକାରଙ୍କ ପାଖକୁ। ଆମର ଯେଉଁ ରହିଛି ଗୁହାରି, ସେଟା ତାଙ୍କୁ ଶୁଣେଇବୁ। ଆମେ 2 ମାସ ଧରିକି ଅନଶନ କରି ବସିଥିଲୁ ଆମ ଷ୍ଟାଡ଼ିୟମ୍ ପାଇଁ। ତ ସେଟା ଆମର ସେଠି ଲୋକାଲ୍ ଯେଉଁ କଲେକ୍ଟର ଅଛନ୍ତି, ସେ ଶୁଣିଲେନି, ତ ସେଥିପାଇଁ ଆମେ ବାଧ୍ୟ ହେଇକି ଆମ
1984 ମସିହାରୁ ଅବହେଳିତ ଅବସ୍ଥାରେ ପଡ଼ି ରହିଛି ବ୍ୟାସନଗରର ଏହି ଷ୍ଟାଡିୟମଟି। କ୍ରୀଡ଼ାବିତଙ୍କ ଅଭିଯୋଗ ଯେ ଏହି ଷ୍ଟାଡିୟମ ଅନେକ ଜାତୀୟ ଓ ଆନ୍ତର୍ଜାତୀୟ ଖେଳାଳି ସୃଷ୍ଟି କରିଛି। ନିକଟରେ ବାପି ହାଁସଦା ନାମକ ଆନ୍ତର୍ଜାତିକ ଖେଳାଳି ମଧ୍ୟ ଏହି ଷ୍ଟାଡିୟମରୁ ବାହାରିଛନ୍ତି। ଦାବି ପରେ 2019 ମସିହାରେ ଷ୍ଟାଡିୟମର ମରାମତି ପାଇଁ 16 କୋଟି ଟଙ୍କା ମଞ୍ଜୁର ହୋଇଥିଲା, କିନ୍ତୁ କାମ ନ ହୋଇ ଅନ୍ୟତ୍ର ଖର୍ଚ୍ଚ କରାଗଲା ବୋଲି ଅଭିଯୋଗ ହୋଇଛି। ତେଣୁ ସ୍ଥାନୀୟ ଅଞ୍ଚଳର ଯୁବକମାନେ ନବୀନ ନିବାସରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କୁ ସେମାନଙ୍କ ଅସୁବିଧା ସମ୍ପର୍କରେ ଅବଗତ କରାଇବେ ବୋଲି କହିଛନ୍ତି। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।